ବ୍ରଣ କିଛି ଦେହ ପାଇଁ କ୍ଷତିକାରକ ନୁହଁ କି ବଡି ପାଇଁ କିଛି ନୁକସାନଦାୟକ ନୁହଁ। ଏଇଟା ଗୋଟେ କସ୍ମେଟିକ୍ ପ୍ରୋବ୍ଲେମ୍, ଯାହା ପାଇଁ କି ଆପଣ ବହୁତ ବେଶୀ ଚିନ୍ତା କରିବା କି ବହୁତ ବେଶୀ ତା ପାଇଁ ଡିପ୍ରେସନ୍ ହେବା କି ବହୁତ ବେଶୀ ତା ପାଇଁ ଷ୍ଟ୍ରେସଫୁଲ୍ ହେବା ଉଚିତ ନୁହଁ। ବ୍ରଣ ପାଇଁ କେତେ ଗୁଡ଼ା ପଏଣ୍ଟସ୍ ଯେଉଁଟା ଆପଣ ଡେ ଟୁ ଡେ ଫଲୋ କରିବା ଦରକାର। ଯେମିତି ବ୍ରଣ ପାଇଁ ଫାର୍ଷ୍ଟ ଆମେ କହୁ ପାଣି ଖୁବ୍ ପିଇବା ଦରକାର। ଆମର ହେଲା ହ୍ୟୁମିଡ଼ କ୍ଲାଇମେଟ୍, ଟ୍ରପିକାଲ କ୍ଲାଇମେଟ୍, ଆ ଦେହରେ ଆମେ ପାଣି ଖୁବ୍ ପିଇଲେ କମ୍ ସେ କମ୍ 2ରୁ 3 ଲିଟର ପାଣି ଡେଫିନେଟଲି ପିଇବା ଦରକାର। ଗୋଟେ ଭଲ ଡାଏଟ୍ ରଖିବେ। ଭଲ ଡାଏଟ୍ ଭିତରେ it should be low calorie diet. Low calorie diet ମାନେ ଆମ ପ୍ଲେନ୍ ଚପାତି, ସନ୍ତୁଳା, ଡାଲମା, ଫ୍ରୁଟ୍ସ, ଭେଜିଟେବଲ୍ ସାଲାଡ଼୍ସ, ଆମ ନର୍ମାଲ୍ ଘର ଖାଦ୍ୟ ଯେଉଁଟା ମା ତିଆରି କରୁଛନ୍ତି, ସେଇଭଳିଆ ଖାଦ୍ୟ ଆପଣ ଖାଇବା ଦରକାର। ହାଇ କ୍ୟାଲୋରି ଫୁଡ଼୍ ଟିକେ ଆଭଏଡ଼ କରିବେ। ବ୍ରଣ ପାଇଁକି ଆମେ କହୁ ନିଦ ଭଲ ରଖିବା ପାଇଁକି। ଆମେ ଲେଟ୍ ନାଇଟ୍ ଶୋଇଲେ ବଡ଼ିରେ ଗୋଟେ ହର୍ମୋନାଲ୍ ଇମ୍ବାଲାନ୍ସ ହୁଏ, ବଡ଼ିରେ ଷ୍ଟ୍ରେସ୍ ତିଆରି ହୁଏ, ଷ୍ଟ୍ରେସ୍ ହର୍ମୋନ୍ସ ବଡ଼ିରେ ବଢ଼େ ଆଉ ତା ଦ୍ୱାରା ବ୍ରଣ ବଢ଼ିଯାଏ। ମ୍ୟାକ୍ସିମମ୍ ରାତି 10ଟା 11ଟା ଭିତରେ ଶୋଇପଡ଼ିବେ। ସକାଳେ ଉଠିକି ଯାହା ପାଠ ପଢ଼ିବା ଦରକାର କି ସକାଳେ ଉଠି ଯାହା ଆପଣଙ୍କ ପର୍ସନାଲ୍ କାମ ସକାଳେ କରିବେ। ଖରାରୁ ବଞ୍ଚେଇବେ। ସକାଳ 8ଟାରୁ ସନ୍ଧ୍ୟା 5ଟା ସନ୍ ଏକ୍ସପୋଜର୍ ଅଛି, ତା ଦେହରେ ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ଅଛି। ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ବ୍ରଣକୁ ଆକ୍ଟିଭେଟ୍ କରେ ଆଉ ବ୍ରଣ ଦାଗ ବି ତିଆରି କରେ। ସେଥିପାଇଁ ସକାଳ 8ଟାରୁ 5ଟା ଯଦି ଆପଣଙ୍କ ଫେସ୍ରେ ବ୍ରଣ ଅଛି, ତାକୁ କଭର୍ କରିକି ଯିବେ। ବ୍ରଣକୁ ନଖ ମାରିବା ମନା। ନଖଟା ସଦାବେଳେ ଆମକୁ କଟ୍ ସର୍ଟ କରିଦେବେ। କେବେ କେବେ ଆମେ ଅଜାଣରେ ନଖ ମାରିଦେଉ। ରାତିରେ ଶୋଇଲା ବେଳକୁ ନଖ ପଳାଏ, ଆମେ କାମ କରୁଛୁ, ଆମର ହାତ ପଳାଏ। ସେଥିପାଇଁ ନଖ କାଟିଦେବେ, ନଖ ବଡ଼ ରଖିବେ ନାହିଁ। ଯଦି ଆପଣଙ୍କର ବ୍ରଣ ଅଛି, ଗୋଟେ ଫେସ୍ ୱାଶ୍ ୟୁଜ୍ କରିବେ ଯେଉଁଟା ମେଡ଼ିକେଟେଡ଼ ରହିବା ଦରକାର, ଯେଉଁଟା ସାଇଣ୍ଟିଫିକାଲି ପ୍ରୁଭେନ୍ ରହିବା ଦରକାର। ବହୁତ ପେସେଣ୍ଟସ୍ ମାନେ ଆଉ ୟଙ୍ଗ ଷ୍ଟୁଡେଣ୍ଟସ୍ ମାନେ ଔଷଧ ଦୋକାନକୁ ଯାଇକି ଓଭର the counter ଆଜିକାଲି ଷ୍ଟିରଏଡ଼ କ୍ରିମ୍ସ କିଣି ଦେଉଛନ୍ତି। ଷ୍ଟିରଏଡ଼ କ୍ରିମ୍ ମିଳୁଛି ବହୁତ ଗୁଡ଼ା ବ୍ରାଣ୍ଡସର, ଯେଉଁଟା ଆମ ଇଣ୍ଡିଆରେ ବହୁତ commonly, openly available, without prescription ମିଳୁଛି, ଯେଉଁଟା ଗୋଟେ ବହୁତ ଡେଞ୍ଜରସ୍ ପ୍ରାକ୍ଟିସ୍। ସକାଳେ କିମ୍ବା ଇଭିନିଂରେ ଆପଣ ଟାଇମ୍ ବାହାର କରି ଅଧଘଣ୍ଟାରୁ 45 ମିନିଟ୍ ଡେଲି ଗୋଟେ ଫିଜିକାଲ୍ ଆକ୍ଟିଭିଟି ନିହାତି କରନ୍ତୁ। ଏତିକି ପଏଣ୍ଟ ଯଦି ଆପଣ ରେଗୁଲାରଲି ଫଲୋ କରିଲେ, ତାହେଲେ ଆପଣଙ୍କ ସେତିକି ଭିତରେ ବହୁତ ଜଣଙ୍କର ବ୍ରଣ କମିଯାଏ।